Channel Queen Anshika blog. ଇଏ ହେଉଛି ଆମ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ର ବିଦ୍ୟାପୀଠ। ଦେଖନ୍ତୁ, ସ୍ୱାଧୀନତା ଦିବସ ଅବସରରେ ଏଠି ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଆଉ ଇଏ ହେଉଛି ମୋ ସ୍କୁଲ, ମୁଁ ଯେଉଁଠି ପଢ଼ୁଥିଲି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏହି ସ୍କୁଲରେ। ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲୁଛି। ଆସନ୍ତୁ ଦେଖିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ଦୀର୍ଘ 2 ବର୍ଷ ପରେ ମୁଁ ସ୍କୁଲକୁ ଆସିଛି ଆଉ ଏମିତି ଗୋଟେ ଦିନରେ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆସନ୍ତୁ ଆମେ ସମସ୍ତେ ସାମିଲ ହେବା ଏହି ଶୁଭ ଅବସରରେ।
विश्राम, सावधान, जातीय संगीत शुरू करेंगे। सुर।
ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା ଜୟ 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 ଜୟ।
भारत माता की, भारत माता की वंदे वंदे वंदे।
ଏବେ ଆମର ନବନିର୍ବାଚିତ ସରପଞ୍ଚ ମହୋଦୟା କିଛି କହିବେ ବା ଉଦ୍ବୋଧନ ଦେବେ ଆମର କୁନି କୁନି ଭାଇ ଭଉଣୀମାନଙ୍କୁ ଆଉ ଆମକୁ ମଧ୍ୟ। ଯେହେତୁ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ବୋଧେ ମାଇକ୍ ନାହିଁ, ତେଣୁ ସିଏ କହିଲେ ଆମକୁ ଭଲ ଭାବେ ଶୁଣାଗଲା ନାହିଁ। ବହୁତ ଅଳ୍ପରେ କହିଲେ, କିନ୍ତୁ ଭଲ କହିଲେ। ବର୍ତ୍ତମାନ ଆମର ନବନିର୍ବାଚିତ ସମିତି ସଭ୍ୟ ମହୋଦୟା ଆମକୁ କିଛି ଉଦ୍ବୋଧନ ଦେଉଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜକୁ ଆମ ଭାରତକୁ କରାଯାଇଥିଲା ତାକୁ ଆଣିବାରେ ଯେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ, ସେମାନଙ୍କର ଚରଣାରବିନ୍ଦରେ ମୋର ପ୍ରଥମ ନମସ୍କାର। ତାଙ୍କ
ଇଏ ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମଚନ୍ଦ୍ର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମନ୍ତରାୟ ବହୁତ ଅଳ୍ପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ, ଉଚିତ ଶିକ୍ଷା ଦେଲେ। ଯେହେତୁ ସମୟର ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପୁରସ୍କାର ବିତରଣ କରାଯାଉଛି। ଆସନ୍ତୁ ଦେଖିବା କେଉଁ ପ୍ରତିଯୋଗିତାରେ କିଏ ପୁରସ୍କୃତ ହେଉଛନ୍ତି। ଇଏ ହେଉଛି ରାଜଲକ୍ଷ୍ମୀ ମୁନି, ମୋ ଝିଆରୀ, ଯିଏକି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଆଉ ବର୍ତ୍ତମାନ ବି ବକ୍ତୃତା ଦେଉଛନ୍ତି। ଅନ୍ୟ ବ୍ଲକରେ ମୁଁ ସିଏ କେମିତି ବକ୍ତୃତା ଦେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ନବମ ଶ୍ରେଣୀ, ରାଜଲକ୍ଷ୍ମୀ ମୁନି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ। ସୈନିକ ତାଳି ଦେବା, ସୈନିକ ତାଳି। 1, 2, 1, 2, 3। ଚଞ୍ଚଳା ପାଳ, ଦଶମ ଶ୍ରେଣୀ, ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ତୃତୀୟ। ଚାନ୍ଦିନୀ ପାଳ। ଚାନ୍ଦିନୀ ପାଳ ବକ୍ତୃତା ପ୍ରତିଯୋଗିତାରେ ତୃତୀୟ।
ସୁନାର ଝିଅ ଏଇଟା?
ଆଁ?
ସୁନାର ଝିଅ।
ହଁ।
କଲ୍ୟାଣୀ ପାଣିଗ୍ରାହୀ ବକ୍ତୃତା ପ୍ରତିଯୋଗିତାରେ ତୃତୀୟ। ସେମିତି ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ଅର୍ପିତା ବେବର୍ତ୍ତା ଦାସ, ଅର୍ପିତା ଭାରତୀ ଦାସ, ଦଶମ ଶ୍ରେଣୀ। କିନ୍ତୁ ସୁଇଟି ଗୌଡ଼ ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ। ସ୍ନେହା ସେଠୀ ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ, ସ୍ନେହା ସେଠୀ। ଚଞ୍ଚଳା ପାଳ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ, ଚଞ୍ଚଳା ପାଳ। କଲ୍ୟାଣୀ।
ଶୁଭୁନି।
କିଏ ଶୁଣରେ ଗୀତ ଗାଉଛନ୍ତି ପାଟି କରିବେନି।
ଏଇ ଏଇ ଭିଡ଼ିଓ।
ओ वतना वे मेरे वतना वे, तेरा मेरा प्यार निराला था। कुर्बान हुआ तेरी असमत में मैं कितना नसीबा वाला था। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरी खेतों में लहरावा, इतनी सी है दिल की आरज़ू। ओ हीर मेरी तू हंसती रहे, तेरी आंख घड़ी भर ना मैं मरता था जिस मुखड़े पे कभी उसका उजाला कम ना हो। ओ माही मेरी क्या फिक्र तुझे, क्यों आंख से दरिया बहता है? तू कहती थी तेरी चांद हूँ मैं, हर चांद हमेशा रहता है। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ମଙ୍ଗୁଳ ଚରଣ ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମ ଯବନିକା ଟାଣିବା ପାଇଁ ଅନୁରୋଧ କରିବି।
ସମ୍ମାନୀୟ ସରପଞ୍ଚ ମହୋଦୟା, ଆଦରଣୀୟ ସମିତି ସଭ୍ୟ ମହୋଦୟ, ସମସ୍ତେ ନିଜ ନିଜର ଅତି ମୂଲ୍ୟବାନ ସମୟ ଅତିବାହିତ କରି ଆମର ଏଇ ସ୍ୱାଧୀନତା ଦିବସ ଅବସରରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ ତଥା ମୋ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏଇଠି ରହୁଛି। ଅନ୍ୟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ମୋ ବିଦ୍ୟାଳୟ। ବର୍ତ୍ତମାନ 5T ସ୍କୁଲରେ ପରିଣତ ହେଲାଣି, ସ୍ମାର୍ଟ ସ୍କୁଲ ହେଇସାରିଲାଣି। ଅନ୍ୟ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଧନ୍ୟବାଦ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।